ମୌସୁମୀ ପୂର୍ବରୁ କେତେ ପ୍ରସ୍ତୁତ ବିଏମ୍ସି, ଏହାକୁ ଆଧାରରେ ରଖି ଆଜି ବସିବ ବୈଠକ। ଭୁବନେଶ୍ୱରରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରେନ୍ଗୁଡ଼ିକରେ। ହଁ ଆଜ୍ଞା, ଟିକେ ବର୍ଷା ହେଇଥିବ କି ନାହିଁ, ଚାରିଆଡ଼େ ଡ୍ରେନ୍ ପାଣି ରାସ୍ତାରେ ଭରି ହେଇଯାଉଛି। ରାସ୍ତାରେ ଗମନାଗମନ ସୁବିଧାରେ ବହୁତ ଅସୁବିଧା ହୁଏ। ଡ୍ରେନ୍ଗୁଡ଼ିକ ସଫା ନ ହେବାରୁ ଏହା ଉଛୁଳି ରାସ୍ତାରେ ଭାସିଥାଏ। ଏମିତି ଅନେକ ଜାଗା ଯଦି ଦେଖିବା, ତାହେଲେ ସବୁଠାରୁ ଅଧିକ ଅସୁବିଧା ଦେଖିବାକୁ ମିଳୁଛି ନୟାପଲ୍ଲୀର ଇସ୍କନ ମନ୍ଦିର ସାମ୍ନାରେ ଥିବା ଡ୍ରେନ୍ରେ। ଖାଲି ଏତିକି ନୁହେଁ, ନର୍ଦ୍ଦମା ରାସ୍ତାଘାଟ ସବୁ ସମାନ। ଆଇଗିଣିଆ, ଜାଗମରା, ଲକ୍ଷ୍ମୀସାଗର ସାମାନ୍ୟ ଟିକେ ବର୍ଷା ହେଲେ ସେଇ ଡ୍ରେନ୍ଗୁଡ଼ିକ ପାଣି ପୁରା ରାସ୍ତାକୁ ବୁଡ଼ାଇ ନେଉଛି। କେବଳ ଗୋଟିଏ ଜାଗାରେ ନୁହଁ, ଏମିତିକା ବର୍ଷା ଟିକେ ଅଧିକା ହେଲେ ଜଳମଗ୍ନ ହେଇଯାଏ ସବୁ ଜାଗା। ସଠିକ୍ ଯୋଜନାର ଅଭାବରୁ ରାଜଧାନୀବାସୀ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ଓ ଏ ବର୍ଷ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିବ। ଅନେକ ସ୍ଥାନରେ ଭୁବନେଶ୍ୱରରେ R&B drain 362 କିମିରେ ରହିଥିବା ବେଳେ ସେଥିରୁ ମାତ୍ର 52 କିମି ସଫା କରାଯାଇଛି। ଠିକ୍ ସେହିପରି ମୁଖ୍ୟ ଡ୍ରେନ୍ 77 କିମି ରହିଥିବା ବେଳେ ମାତ୍ର 22 କିମି ସଫା କରାଯାଇଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ରାସ୍ତାରେ ପାଣି ଜମୁଥିବାର ଦୃଶ୍ୟ ସାମ୍ନାକୁ ଆସିଥାଏ। ତାର ମୁଖ୍ୟ କାରଣଗୁଡ଼ିକ ହେଉଛି ଡ୍ରେନ୍। ଡ୍ରେନ୍ଗୁଡ଼ିକ ସଫା ନ କରିବା ହେତୁ ଏପରି ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ଏହା ସହିତ ବର୍ଷାଦିନେ ଯେପରି କୌଣସି ଦୁର୍ଘଟଣା ନ ଘଟେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ମହାନଗର ନିଗମର ସଫେଇ କାମକୁ ଠିକ୍ ଭାବରେ ତୁଲାଇବାକୁ ଏନେଇ ବସିବ ବୈଠକ। Bureau report, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।